ରାଜ୍ୟରେ କାୟା ମେଲାଇଛି ନକଲି ସାର୍ଟିଫିକେଟର ରାକେଟ। ବଲାଙ୍ଗୀର, କେନ୍ଦ୍ରାପଡ଼ା ପରେ ଫୁଲବାଣୀରେ ନକଲି ସାର୍ଟିଫିକେଟଧାରୀ ଚିହ୍ନଟ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିଜେଡି ଉପରେ ବର୍ଷିଲେ ସାଲୁଜା। କହିଲେ, ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ରାକେଟ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ବିଜେଡିର IT cell ସଦସ୍ୟ। ଅଧିକ ତଦନ୍ତ ଦାବି କଲା ବିଜେପି। ପୁଣି ବିବାଦରେ ଅକ୍ଷୟ ପରିଜା। ଚୁକ୍ତି କଳାକାରଙ୍କୁ ଟଙ୍କା ଦେଉନଥିବା ଅଭିଯୋଗ। ପ୍ରତିବାଦରେ ପ୍ରଡକ୍ସନ ହାଉସ୍ ସାମ୍ନାରେ କଳାକାରଙ୍କ ବିକ୍ଷୋଭ। ଅଭିଯୋଗକୁ ଖଣ୍ଡନ କଲେ ଅକ୍ଷୟ ପରିଜା। ରାଜ୍ୟରେ ଅଛନ୍ତି 28 ମହାବଳ ଓ 760 କଲରାପତରିଆ ବାଘ। 10 ବର୍ଷରେ ଶିକାରୀଙ୍କ ଦ୍ୱାରା ମରିଛନ୍ତି 3 ମହାବଳ। ଗୃହରେ ଉତ୍ତର ରଖିଲେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ସେହିପରି 10 ବର୍ଷରେ 49ଟି କଲରାପତରିଆ ବାଘ ମରିଥିବା ବେଳେ 26ଟିର ଶିକାରୀଙ୍କ ଦ୍ୱାରା ହୋଇଛି ମୃତ୍ୟୁ। ପୁଣି ରାଗିଂ ନେଲା ଜୀବନ। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା। ବେକରେ ଓଢ଼ଣୀ ଲଗେଇ ନିଜ ରୁମ୍ରେ ଝୁଲି ପଡ଼ିଲା ଛାତ୍ରୀ। ଝିଅ କଲେଜରେ ଟପ୍ପର ହେଉଥିବାରୁ ନିର୍ଯାତନା ଦିଆଯାଉଥିଲା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତଦେହ ଜବତ କରି ଛାନଭିନ କରୁଛି ପୋଲିସ। ନାବାଳକଙ୍କୁ ଗାଡ଼ି ଦେଉଥିଲେ ସାବଧାନ। ବିଭିନ୍ନ ସ୍କୁଲ ଓ କଲେଜ ଆଖପାଖରେ ପରିବହନ ବିଭାଗ କରୁଛି କଡ଼ା ଚେକିଂ। ଧରାପଡ଼ିଲେ 25,000 ଫାଇନ୍ ସହ ବାତିଲ ହେବ ଗାଡ଼ିର ରେଜିଷ୍ଟ୍ରେସନ। ଗାଡ଼ି ମାଲିକ ବି ହୋଇପାରନ୍ତି କୋର୍ଟ ଚାଲାଣ। ଏପ୍ରିଲ ପ୍ରଥମ ସପ୍ତାହ ଯାଏଁ ସ୍ପେଶାଲ ଡ୍ରାଇଭ୍। ଲୋକସଭା ସଭ୍ୟପଦ ଯିବା ପରେ ରାହୁଲ ଗାନ୍ଧୀଙ୍କୁ ଆଉ ଏକ ଝଟକା। ହାତରୁ ଖସିଯିବ ସରକାରୀ କ୍ୱାର୍ଟର। ବଙ୍ଗଳା ଖାଲି କରିବାକୁ ଲୋକସଭା ହାଉସିଂ କମିଟିର ନୋଟିସ୍। ଏପ୍ରିଲ 22 ତାରିଖ ଭିତରେ ଖାଲି କରିବାକୁ ନିର୍ଦ୍ଦେଶ। ସେପଟେ ସଂସଦରୁ ରାଜରାସ୍ତା ସବୁଠି ରାହୁଲ ଝଡ଼। ଏକାଠି ହେଲେ ଟିଏମସି ସମେତ 17 ବିରୋଧୀ ଦଳ। ପଶ୍ଚିମା ଝଡ଼ର ପ୍ରଭାବ, ଆଉ 4 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ରାତିରୁ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ ଆଉ ଏକ ପଶ୍ଚିମା ଝଡ଼।